ଆଉ ଆଜି ବି ମୌସମ ଭଲ ଦେଇଛି। ତେଣୁ ଆସନ୍ତୁ, ଜଣେ ଭକ୍ତଙ୍କଠୁ ତାଙ୍କର ଅନୁଭୂତି ଆମେ ଶୁଣିବା। ଆପଣଙ୍କ ନାଁ କହିବେ, କୋଉଠି ଆସିଛନ୍ତି କହିବେ?
ସବ୍ୟସାଚୀ ଗଜେନ୍ଦ୍ର, ମୁଁ ରାଉରକେଲାରୁ ଆସିଛି।
ରାଉରକେଲା ଷ୍ଟିଲ୍ ସିଟିରୁ ଆସିଛନ୍ତି, ଷ୍ଟିଲ୍ ପ୍ଲାଣ୍ଟରେ ବି କାମ କରୁଛନ୍ତି ଯାହା ଲେଖା, ବହୁତ ବଢ଼ିଆ। ଦେଖନ୍ତୁ, ଆଚ୍ଛା, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆପଣ ଯାଉଛନ୍ତି ନା ଆସିକି କରିସାରିଲେ?
ଯାଉଥିଲି, ଆପଣଙ୍କୁ ଦେଖିକି ରହିଯାଇଛି ଏଠି ଆଉ।
ସେ ଯାଉଥିଲେ, ଆମକୁ ଦେଖିକି ରହିଗଲେ। ବହୁତ ବଢ଼ିଆ, ଆପଣଙ୍କ ଭଲ ପାଇବା ଏମିତି ଆମ ଉପରେ ଥାଉ। ମହାପ୍ରଭୁଙ୍କୁ ୟା ପୂର୍ବରୁ କେବେ ଦର୍ଶନ କରିଥିଲେ?
ମୁଁ ଡିସେମ୍ବର 31 ରାତି 12ଟା ପରେ ଆସିକିନି କରିଥିଲି।
ମୋତେ ଯାଇନାହାନ୍ତି ସେଇ ଦିନଠୁ?
ଆମ ଘର ଏଇଠି ପାଖରେ, ଛଇତନା ଆମର।
ଘର ଛଇତ ନା, ଆଉ କାହିଁକି ଆଉ ଏତେ ବାଟ, ଏ ପୁରା ସାମ୍ନାରେ। ଆଚ୍ଛା, ହଉ, ତାମାନେ ଇଏ ଯେତେବେଳେ ମନ ହେଲା ଆସିଲେ, ଦର୍ଶନ କଲେ, ଚାଲିଲେ। କେମିତି ମହାପ୍ରଭୁଙ୍କୁ ଦର୍ଶନ ପରେ କେମିତି ମନ ଭିତରେ କ'ଣ ଜାଗୃତ?
ମାନେ ଆଉ କିଛି ଜଣା ପଡ଼େନି। ଠାକୁରଙ୍କୁ ଦର୍ଶନ କଲା ପରେ ଆଉ ଦୁନିଆ ସବୁ ଠିକ୍ ଲାଗେ। ଆଉ ବହୁତ କଥା କିଛି ଭାବିକିନି ଆସିଥାଉ, କିନ୍ତୁ ଠାକୁରଙ୍କୁ ଦେଖି ସାରିଲା, ଚକା ଆଖି ଦେଖିଲା ପରେ ଆଉ କିଛି କହି ହୁଏନି, ପ୍ରକାଶ କରି ହୁଏନି। ଆଉ ଏଇଗୁଡ଼ା।
ବହୁତ କିଛି ଭାବିକି ଆସିଥାଏ, କିନ୍ତୁ ଆଖି ଉପରେ ଆଖି ପଡ଼ିଗଲା ପରେ ଆଉ କିଛି ମନେ ପଡ଼େନି। କାହିଁକି ନା ସେ ଭାବନାକୁ ମହାପ୍ରଭୁ ନେଇଯାଆନ୍ତି। ତେବେ ଆପଣ ମହାପ୍ରଭୁଙ୍କୁ ଏମିତି କେବେ ଦୁଃଖରେ ଡାକିଛନ୍ତି ଯାହାଫଳରେ କି ଏମିତି ସେ କାର୍ଯ୍ୟ ପୂରଣ ହେଇଛି? ମହାପ୍ରଭୁଙ୍କୁ କେତେବେଳେ ମାନେ ଆପଣ ମାନେ ଯେମିତି କହନ୍ତି ନା, ଜୀବନରେ ମାରିଦେଲେ ବି ଆପଣ ଭୁଲି ପାରିବେନି?
ସେମିତି ବହୁତ ଥର ହେଇଛି। ସେ ଭିତରୁ ମୋର ଟ୍ରକ୍ ଥିଲା, ଆକ୍ସିଡେଣ୍ଟ ହେଇଥିଲା, ପଇସା ପତ୍ର ନଥାଏ ସେତେବେଳେ। ଠାକୁରଙ୍କ ଭରସାରେ ସେ କେମିତି କ'ଣ ସବୁ କାମ ସମ୍ପୂର୍ଣ୍ଣ ହେଇଗଲା, କିଛି ଆଉ ଆମେ ଜାଣିପାରିଲୁନି। ଭଗବାନଙ୍କ ସବୁ ଇଏ, ମହାପ୍ରଭୁଙ୍କୁ ବହୁତ ଭକ୍ତି କରେ। ସବୁ ବର୍ଷ ରଥଯାତ୍ରା, ବାହୁଡ଼ା, ନୂଆ ବର୍ଷରେ 15-16 ବର୍ଷ ହେଲାଣି ମୁଁ ଆସୁଛି।
ରଥଯାତ୍ରା, ବାହୁଡ଼ା ସଦାବେଳେ ସେ ରାଉରକେଲାରେ ରହିଲେ ମଧ୍ୟ ମହାପ୍ରଭୁଙ୍କ ଯାନିଯାତ୍ରାକୁ ସେ ପଳେଇ ଆସନ୍ତି। ଏବେ ମଧ୍ୟ ନୂଆ ବର୍ଷକୁ ଆସିଛନ୍ତି। ରାଉରକେଲା ଷ୍ଟିଲ୍ ସିଟିରେ ମଧ୍ୟ ଅଛନ୍ତି। ଆମର ମନେ ପଡ଼ିଯାଉଛି, ପିଲାବେଳେ ଏକତାର ରାହାରେ ପଢ଼ା ହେଉଥିଲା, ରାଉରକେଲାର କାରଖାନା ତୁରି ଅଧୀରେ ଉଠିଲା ବାଜି, ଯିଏ ଯହିଁ ଥିଲେ ନିକଟେ କି ଦୂରେ, ଶ୍ରମଜୀବୀ ଜନ ନିଜ ନିଜ ପୁରେ, ଜାଗିଲେ ତୁରିତେ ତନ୍ଦ୍ରା ତୁରେ। ମାନେ ସମସ୍ତେ ଉଠିକି ସିଧା ସେ ହର୍ନ ବାଜିଲା ମାନେ ସବ ଦୌଡ଼ିଲେ। ମାନେ ପୁରୁଣା କାରଖାନା ରାଉରକେଲା ଷ୍ଟିଲ୍ ସିଟି। ତେବେ ସାର୍, ଆପଣ ଜଗନ୍ନାଥ ଟିଭିରେ ମଧ୍ୟ ସାକ୍ଷାତ ଦେଉଛନ୍ତି। ଆପଣଙ୍କର ପରିଜନ ବ୍ୟକ୍ତି ଆମର ଓଡ଼ିଆ ଭାଷାଭାଷୀ ମାନେ କୋଣ ଅନୁକୋଣରେ ବିଭିନ୍ନ ସ୍ଥାନରେ ଅଛନ୍ତି। ଆମ ଜୟ ଜଗନ୍ନାଥ ଟିଭିରେ ଆପଣ କ'ଣ ବାର୍ତ୍ତା ଦେବେ?
ପୁରୀ ଆସନ୍ତୁ, ଜଗନ୍ନାଥ ଦର୍ଶନ କରନ୍ତୁ। ଆଉ ଯଦି ନ ଆସିପାରୁଛନ୍ତି, ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରିକିନି ଜଗନ୍ନାଥଙ୍କର ଇଏ ପ୍ରାପ୍ତି କରନ୍ତୁ, ଆଶୀର୍ବାଦ ପ୍ରାପ୍ତି କରନ୍ତୁ।
ଯେଉଁମାନେ ଆସିକି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଖୁସିରେ ଦର୍ଶନ କରନ୍ତୁ। ଯେଉଁମାନେ ନ ଆସି ପାରୁଛନ୍ତି, ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କୁ ଦର୍ଶନ ମଧ୍ୟ କରୁଥାନ୍ତି। ତେବେ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପୁସ୍ତକ ପ୍ରଦାନ କରୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। କ'ଣ ସେ କହୁଛନ୍ତି ତାଙ୍କର ନାଁ ହେଲା ମା ମୁଣ୍ଡିଆ ମହାପ୍ରଭୁଙ୍କୁ। ଏଠି ଏସବୁ ସମସ୍ତେ ଆମେ ମହାପ୍ରଭୁଙ୍କର, ତେଣୁ ଏଠି କିଛି। ଆଚ୍ଛା ମା, ତମ ନାଁ କହିବ, କୋଉଠି ଆସିଛ?
ଲୋପିତା ମଲ୍ଲିକ, ବଳଙ୍ଗାରୁ ଆସିଛି।
ବଳଙ୍ଗା ହେଲା କୋବି କମ୍ପିଟିସନ ହୁଏ ସେଠି, ଚାଷ ଏରିଆଟା ନା କ'ଣ, ଠିକ ନା?
ଆଜ୍ଞା।
ଆଚ୍ଛା ମା ଲୋପିତା, ବଢ଼ିଆ ନାଁଟି।
ଆଜ୍ଞା।
ନାଁ କିଏ ଦେଇଛି?
ଏଇ ନା ମୋ କାକା ଦେଇଛନ୍ତି, କବିନା କାକା ଦେଇଥିଲେ। ଲୋପା ମୁଦ୍ରା ହେଇଥିଲା, ବଟ୍ ଲୋପିତା ହେଇଯାଇଛି।
ଭଲ ହେଲା ବୋଧେ।
ଆଜ୍ଞା, ନମିତା ଲୋପିତା ତ ନମିତା ଲାଷ୍ଟକୁ ଲାଗିଛି। ଆଉ ମୁଁ ବି ଭଜନ ଗାଏ, ପୂର୍ବରୁ ଅଡ଼ିସନ୍ ଯାଇଛି ସିଦ୍ଧାର୍ଥ ଟିଭିରେ। ମୁଁ ବି ନମିତା ଅଗ୍ରୱାଲ ହେବି ସିଜନ୍ 2ରେ ଯାଇଥିଲି, ଭଏସ୍ ଖରାପ ଥିଲା। ଏଥର ପୁଣି ଜଗନ୍ନାଥଙ୍କ ପାଖକୁ ଡାକିକି ପୁଣି ଜର୍ଣ୍ଣି ଷ୍ଟାର୍ଟ କରିବି। ତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଚ୍ୟାନେଲର ସମସ୍ତ କର୍ତ୍ତାମାନଙ୍କୁ, ଆପଣଙ୍କୁ ବିଶେଷ କରି ଆପଣଙ୍କ କହିବାର ଶୈଳୀ, ଲୋକମାନଙ୍କ ଠାରୁ ସୁଖ ଦୁଃଖ ଖରା ବର୍ଷାକୁ ଖାତିର ନ କରି ଜୟ ଜଗନ୍ନାଥଙ୍କ କାମରେ ଆଗେଇ ଚାଲିଛନ୍ତି। ଆଉ ବହୁତ ଧନ୍ୟବାଦ ଦେବି ସୀତାରାମ ସାର୍, ନମିତା ମ୍ୟାମ୍ ଅଗ୍ରୱାଲକୁ କି ଏତେ ସୁନ୍ଦର ଗୋଟେ ପ୍ରୟାସ ଚଲେଇଛନ୍ତି, ଯାହା କେବେ କିଏ କେବେ ଭାବିନଥିଲେ ଏମିତି କେବେ ଗୋଟେ ଦିନ ଆସିବ ଆଉ ଜୟ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ଘରେ ଥାଇକି ଆମେ ସମସ୍ତେ ଦେଖିପାରିବା। ଆଉ ଜୟ ଜଗନ୍ନାଥଙ୍କ ପାଖକୁ ଆସିଛି ତ ଗୋଟେ ଗୀତ ବୋଲି ଦେଉଛି, ଡେଡିକେଟ୍ କରୁଛି ଜୟ ଜଗନ୍ନାଥଙ୍କୁ।
ନାଇଁ ମ, ଏତେ ଶୀଘ୍ର ତମେ ଖାଲି ଗୀତଟା, ତମେ ତ ଗୀତ ବୋଲ ଆମେ ଜାଣିଛୁ, ଆଉ ଏତେ ଶୀଘ୍ର ଖାଲି ଆସିଛି ତ ଗୀତ ବୋଲ, ମାନେ ଆସିଲି କହିଲି ଚାଲିଲି ଆଉ ନାଇଁ, ସେ କଥା ନୁହଁ, ନିଶ୍ଚିତ ଗାଇବ। ବଳଙ୍ଗାର ମା କୋଉ ଜାଗାରେ ତମ ଘର?
ବଳଙ୍ଗାର ସାଇଁସ ଶାସନ।
ସାଇଁସ ଶାସନ, ଦେଖିଲେ ତ ହବ, ଏଟା ଜାଗା ସବୁ ଅଛି ନା ବଳଙ୍ଗାରେ, ମେଳଣ ପଡ଼ିଆ ପାଖରେ, ବଳଙ୍ଗାରେ ତେର ହଳ, ବିଭିନ୍ନ ପ୍ରକାର ସବୁ ଅଛି ସେଠି। ତେବେ ଚାଷ ଏରିଆ ଗୁଡ଼ିକ। ଆଚ୍ଛା ମା, ତୁମେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୋଟେ ଭଜନ ଗାଇବ? ହଁ, କ'ଣ ଭଜନଟି ଗାଇବ ଟିକେ ପଦେ କହିବ?
କରି ରଖିଥିବ ମତେ।
ଏଇ ଗୀତଟି ନମିତା ଅଗ୍ରୱାଲ ଗାଇଥିଲେ ବୋଧେ ଶୁଣି।
ଆଜ୍ଞା।
କାହାକୁ ଫଲୋ କର?
ମୁଁ ମ୍ୟାମ୍କୁ ନିଶ୍ଚିନ୍ତ ଭାବରେ।
ମ୍ୟାମ୍ ଆପଣଙ୍କର ଜଣେ ଛାତ୍ରୀ, ଦେଖୁଛନ୍ତି ତ? ମ୍ୟାମ୍ ଦେଖୁଛନ୍ତି ଆପଣଙ୍କୁ, କ'ଣ କହିବେ?
ଠାରୁ ଅଧିକା ଭଲ ପାଏ। ମୁଁ ଭାବେ ପ୍ରଭୁ ଜଗନ୍ନାଥ ମୋ ଆୟୁଷରୁ ଅଧେ ନେଇକି ନମିତା ମ୍ୟାମ୍କୁ ଦେଇଦିଅନ୍ତୁ।
ସମସ୍ତେ ସବୁ ଆୟୁଷ ଦେଲଣି, ଆଉ ଜଣେ ସିଏ ମଉସା ଆସିଥିଲେ ଆୟୁଷ ଦେଲେ। ଆରେ ମା, ତମର ବହୁତ ଦିନ ପଡ଼ିଛି। ମା କହନ୍ତି ଯେ ଇଏ ସବୁ କେବଳ ଆପଣମାନଙ୍କର ଚ୍ୟାନେଲ, ନମିତା ମ୍ୟାମ୍ଙ୍କର କି ସୀତାରାମ ସାର୍ଙ୍କୁ ପଚାରିବେ ନା ସାର୍ ଆପଣ, ଆରେ ଆମ ଚ୍ୟାନେଲ କ'ଣ, ଆମ ଚ୍ୟାନେଲ କ'ଣ, ଆଉ ଦିନେ କହିବନି କଥା, ଏଇଟା ଜଗନ୍ନାଥ ମହାପ୍ରଭୁଙ୍କର ଏ କଥା ସେ କୁହନ୍ତି। ହଉ,
କରାଉଛନ୍ତି ସେ ଆଉ।
ହଁ, ମୁଁ ତାହେଲେ ଏଠି ହେଇଥିବ। ଆଚ୍ଛା ହଉ, ଗୋଟେ ଗୀତଟେ ଗାଇବ ଖୁସିରେ, ଚକ୍ର ଆଢ଼ୁଆଳ କରିକି ରଖିତ ମୋତେ। ଶୁଣନ୍ତୁ ଆପଣମାନେ ଏଇ ଭଜନଟି, କାରଣ ଆମେ ଏଇ ଭଜନରେ ହିଁ ଆଜି ଏଇଠି ଆମେ ବିଶ୍ରାମ ନେବା। ତେଣୁ ବିଶ୍ରାମ ପୂର୍ବରୁ ଭଜନ ନିହାତି ଭାବରେ ଆମର ଆରମ୍ଭ ବି ଭଜନ ରହୁଛି। ତେଣୁ ଆମେ ଆସନ୍ତୁ ଲୋପିତା ଠାରୁ ଗୋଟେ ସୁନ୍ଦର ଭଜନଟିଏ ଶ୍ରବଣ କରିବା ନା କ'ଣ କହୁଛନ୍ତି ଆପଣମାନେ? କୁହନ୍ତୁ। ଆପଣ ତ ନମିତା ଅଗ୍ରୱାଲ ଭଜନ ତ ଶୁଣୁଛନ୍ତି, ଆଜି ଲୋପିତାଙ୍କଠୁ ଭଜନ ଶୁଣିବା ନା କ'ଣ? ଦେଖି।
ଚକ୍ର ଆଢୁଆଳ କରି ରଖିଥିବ ମତେ ହେ ଜଗନ୍ନାଥେ, ହେ ଜଗନ୍ନାଥେ, ଶଙ୍ଖରେ ଘୋଡ଼େଇ ବାରି ରଖିଥିବ ମତେ ହେ ଜଗନ୍ନାଥେ, ହେ ଜଗନ୍ନାଥେ, ଚକ୍ର ଆଢୁଆଳ କରି ରଖିଥିବ ମତେ ହେ ଜଗନ୍ନାଥେ, ହେ ଜଗନ୍ନାଥେ, ଶଙ୍ଖରେ ଘୋଡ଼େଇ ବାରି ରଖିଥିବ ମତେ ହେ ଜଗନ୍ନାଥେ, ହେ ଜଗନ୍ନାଥେ, ଭୁଜ ଛାଇ ତଳେ ଆସରା ମିଳିଲେ, ଭୁଜ ଛାଇ ତଳେ ଆସରା ମିଳିଲେ ରହିବି ନିର୍ଭୟ ଚିତ୍ତେ ହେ ଜଗନ୍ନାଥେ, ହେ ଜଗନ୍ନାଥେ, ହେ ଜଗନ୍ନାଥେ, ହେ ଜଗନ୍ନାଥେ। ପ୍ରଭୁ ଜଗନ୍ନାଥଙ୍କୁ ଅନୁରୋଧ କରୁଛି ସମସ୍ତଙ୍କୁ ଚକ୍ରାଢଳ କରି ରଖିଥାନ୍ତୁ, ଓଡ଼ିଶାବାସୀମାନଙ୍କୁ, ଆଉ ସମସ୍ତଙ୍କୁ ସୁଖରେ ହିଁ ରଖନ୍ତୁ।
2023 ମସିହା ନୂଆବର୍ଷ ଇଂରାଜୀ ନବବର୍ଷରେ ଲୋପିତାଙ୍କ ତରଫରୁ ଆମ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସମସ୍ତଙ୍କୁ ମହାପ୍ରଭୁ ଚକ୍ର ଆଢ଼ୁଆଳ କରି ରଖିଥାନ୍ତୁ, ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ତେବେ ମା, ତମେ ତ ଏମିତି ସମୟରେ ଆସିଲ, ତମେ ତ ଭଜନ ଶୁଣିଲେ ଆହୁରି ଭଜନ ଶୁଣିବାକୁ ମନ ହେଉଥିଲା, କିନ୍ତୁ କ'ଣ କରିବା, ବର୍ତ୍ତମାନ ଭୋଜନ ସମୟ ହେଇଗଲାଣି। ତମକୁ ଭୋକ ଲାଗୁନି?
ନାଇଁ, ମୁଁ ଜଗାକୁ ଦେଖିନି, ମୁଁ ଯାଉଥିଲି ରହିଗଲି।
ତମେ ଦେଖିକି ରହିଲେ, ଆମେ ଦେଖି ଦେଖିକିରି ଭୋକ ହେଇଗଲାଣି। ହଁ, ହଉ, ବହୁତ ବହୁତ ଧନ୍ୟବାଦ। ତେବେ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରିବାକୁ ଚାହିଁବୁ। କ'ଣ ପାଖରେ ରଖିବ ନା ନାହିଁ? ଆଁ ହଉ ମା, ଯା।
ଜଗନ୍ନାଥଙ୍କୁ ଏତିକି ଅନୁରୋଧ କରୁଛି, ଆପଣମାନଙ୍କୁ ଆଗ ଭଲରେ ରଖନ୍ତୁ, କାରଣ
ମା, ମତେ କହ ନା, ଯାହା କହିବା କଥା ଏଇ ଆମର ଭକ୍ତମାନଙ୍କୁ କହ।
ସୋ ନାଇଁ, ଆଉ ସିଦ୍ଧାର୍ଥ ଟିଭିରେ କାମ କରୁଥିବା କର୍ମକର୍ତ୍ତା ଆଉ ଜୟ ଜଗନ୍ନାଥ ଟିଭି ଚ୍ୟାନେଲରେ କାମ କରୁଥିବା ସମସ୍ତଙ୍କୁ ଭଲରେ ରଖନ୍ତୁ, ମୋର ଏତିକି ଅନୁରୋଧ ଜଗନ୍ନାଥଙ୍କ ନିକଟରେ ଫ୍ରଣ୍ଟରେ ଛିଡ଼ା ହେଇଛି, କାରଣ ମୋତେ ବହୁତ ଭଲ ଲାଗେ ଆପଣଙ୍କର କହିବାର ଶୈଳୀ। କିଏ କାନ୍ଦୁଛି ତ ତାକୁ ବୁଝେଇ ଦିଅନ୍ତି, କିଏ ଦୁଃଖରେ ଥାଏ ତାକୁ ବୁଝେଇ ଦେଉଛନ୍ତି, ତ ଏମିତି ଆଉ କାହା ମନଟା ଦୁଃଖ ଆପଣ କରିବାକୁ ଦିଅନ୍ତିନି, ସବୁ ଜଗନ୍ନାଥଙ୍କ ଉପରେ ଛାଡ଼ିଦିଅ, ସିଏ ସବୁ ବୁଝିବ ଆଜ୍ଞା। ସିଏ ଧନ ଜୀବନ ବାପା ମା ସବୁ ସେଇ କିଛି। ମୁଁ ତ ଗୋଟେ ଝିଅ, ମୋର ଭାଇ ନାହିଁ କି ଭଉଣୀ ନାହିଁ, ସିଏ ମୋର ସବୁ।
ଗୋଟିଏ ଝିଅ, ଭାଇ ନାହିଁ କି ଭଉଣୀ ନାହିଁ, ସିଏ ମୋର ସବୁ। ବାସ୍ତବରେ ତ୍ୱମେବ ବନ୍ଧୁଶ୍ଚ ସଖା ଭ୍ରାତା ସବୁ ତ ବାସ୍ତବରେ ବଢ଼ିଆ କଥାଟି ଝିଅ କହିଲା। ତେବେ ମା, ବହୁତ ବହୁତ ଧନ୍ୟବାଦ। ଏମିତି ଭଲ ପାଇବା ଥାଉ, ଏମିତି ଭଲ ପାଉଥାଅ। ନମିତା ମ୍ୟାମ୍ ଶୁଣୁଛନ୍ତି ଦେଖି ବସିକି, ସେ ସଦାବେଳେ ଏ ପ୍ରୋଗ୍ରାମ ସେ ଛାଡ଼ନ୍ତିନି, ସେ ଦେଖନ୍ତି।
ପୁରୀରେ ବି ଜନ୍ମ, ମାନେ ବହୁତ ଧନ୍ୟ ମନେ କରୁଛି ବାପା ମାଆଙ୍କୁ ଆଶୀର୍ବାଦ ଆଉ ଜଗନ୍ନାଥଙ୍କ ଆଶୀର୍ବାଦ। ଆଉ ପିଲାଟି ବେଳୁ 5 ବର୍ଷ 6 ବର୍ଷ ହେଇଥିବ ମୁଁ ନମିତା ମ୍ୟାମ୍ଙ୍କ ଗୀତ ଗାଇଛି, ଖାଲି ସୁଯୋଗ ମିଳୁନଥିଲା। ବର୍ଷେ 2 ବର୍ଷ ଦେହ ଖରାପରେ ପଳେଇଲା, ଏଥର ଭଗବାନ ଦେହ ପୁରା।
ଯାଇଥିଲ, ମ୍ୟାମ୍ଙ୍କ ସହିତ ଦେଖା ହେଲା?
ନାଇଁ, ମୁଁ ଷ୍ଟାଣ୍ଡ ବାଇ ରହିକି କଟି ଦେଇଥିଲି, ଆଉ ଦେଖା ହେଇପାରିଲି।
ଏମିତିରେ ମ୍ୟାମ୍ଙ୍କ ସହିତ ଦେଖା ପାଇନ?
ନା, ଏଇ ବର୍ଷ ଜଗନ୍ନାଥଙ୍କ ଇଚ୍ଛା କଲେ ଦେଖାହବ ନିଶ୍ଚୟ।
ଆରେ ତମେ ଯେବେ ଚାହିଁବ ଏଇଠିକି ଯୋଗ କର ନା, ମନକୁ ଆବୁଡ଼େ ପଡ଼ିଯିବେ। ସେ କିଏ ଜାଣନ୍ତିନି ସେ କେତେବେଳେ ଆସୁଛନ୍ତି କେତେବେଳେ ଯାଉଛନ୍ତି, ନିଶ୍ଚିତ ଭାବରେ ଦେଖା ହେଇଯିବେ, ହେଲା।
ଆପଣ କହିଦେବେ ଆଉ ଜୟ ଜଗନ୍ନାଥ ଚ୍ୟାନେଲରେ ଲୋପିତା ବୋଲି ଗୋଟେ ପିଲା ଥିଲା ଏତେ।
ନାଇଁ, ସେ ଦେଖୁଛନ୍ତି, ମୁଁ କହିବା ଦରକାର ନାହିଁ। ସେଇଠି ମ୍ୟାମ୍କୁ କ'ଣ କହିବା କଥା ପଦୁଟିଏ କହିଦେଇକି ଯାଅ।
ଆଜ୍ଞା, ନମିତା ମ୍ୟାମ୍ ମାନେ ମୋ ଜୀବନ ଠାରୁ ଅଧିକା ଯେଉଁ ସୃଷ୍ଟିରେ କହିବାକୁ ଗଲେ ତାଙ୍କ ଗୀତ ଶୁଣିଲେ ମଲା ଲୋକ ବି ବଞ୍ଚି ଉଠିବ ଆଜ୍ଞା। ତାଙ୍କ ଗୀତରେ ଏତେ ପାୱାର ଅଛି। ଆଉ ଯେତେବେଳେ ମୋର ଦୁଃଖ ହିଁ ଥାଏ, ମୋତେ ଲାଗେ କି ସମସ୍ତେ ଦୁଃଖ ଦେଉଛନ୍ତି, ମ୍ୟାମ୍ଙ୍କ ଗୀତ ଶୁଣିଦିଏ, ତାପରେ ମନ ଖୁସି ହେଇଯାଏ। ଆଉ ଗୀତ ବିନା ସୃଷ୍ଟିର କହିଲେ ନ ଚଳେ, ଭଜନ ହିଁ ଜୀବନ ଆଜ୍ଞା। ଏତିକି କହିବି ନମିତା ମ୍ୟାମ୍। ଆଉ 2023ରେ ଯେଉଁ ଅଡ଼ିସନ୍ ମୁଁ ବି ନମିତା ଅଗ୍ରୱାଲ ସିଜନ୍ 3ରେ ସେଥିରେ ଯାଉଛି, ଯାହା ଆଶୀର୍ବାଦ ଥିବ ମ୍ୟାମ୍ଙ୍କର ଆଉ ଜଗନ୍ନାଥଙ୍କର। ଆଉ
ସବୁ ଜଗନ୍ନାଥଙ୍କ ଆଶୀର୍ବାଦ। ମ୍ୟାମ୍ ପଚାରିଲେ ମ୍ୟାମ୍ ତ ଏହା କହିବେ, ମା ଜଗନ୍ନାଥଙ୍କ ମୁଣ୍ଡିଆ ମାର, ଜଗନ୍ନାଥଙ୍କ ଆଶୀର୍ବାଦ। ଆଉ ସିଏ ତ ଯାହାକୁ ପାଇବେ ତାକୁ କହିଦିଅନ୍ତି ୟାକୁ ନେଇଯାଅ। ବହୁତ ବହୁତ ଧନ୍ୟବାଦ। ତେବେ ବହୁତ ସୁନ୍ଦର ମାହୋଲଟେ ଥିଲା, ଏ ପିଲାମାନେ କେମିତି ମହାପ୍ରଭୁଙ୍କୁ। ତେବେ ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କ ସହିତ ଆମେ ଆଦାନ ପ୍ରଦାନ କରିବା। ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ?
ରାମଚନ୍ଦ୍ର ରାଉତ, ଯାଜପୁର।
ରାମଚନ୍ଦ୍ର ରାଉତ ଆସିଛନ୍ତି ଯାଜପୁର ବାରବାଟୀରୁ। ଟିକେ ହଁ, ବହୁତ ବଢ଼ିଆ। କେବେ ଆସିଥିଲେ ୟା ପୂର୍ବରୁ?
ମୁଁ ଆସିଥିଲି ସାର୍ ବହୁତ ଦିନ ଆଗରୁ, ଆଉ ମୋର ଏତେ ଅନୁଚିନ୍ତା ନଥିଲା। ଏବେ ଯେଉଁ ମମିତା ମମ୍ ଆଉ ସୀତାରାମ ଅଗ୍ରୱାଲ ସାର୍, ସେ ବହୁତ ମାନେ ଇଏ କରିଦେଇଛନ୍ତି ଠାକୁରଙ୍କ ପାଇଁ। ମାନେ ଭାବିନଥିଲି ଠାକୁର ଏମିତି ଅଛନ୍ତି ଇଏ ଦୁନିଆରେ। ଭାରତରେ ଏକମାତ୍ର ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବଢ଼ିଆ କଥାଟିଏ କହିଲେ, ଭାରତରେ ଏକମାତ୍ର ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ଭାବନା ଆପଣଙ୍କର ଅନୁମାନ କେବେଠାରୁ ଏମିତି ସୃଷ୍ଟି ହେଇଛି?
ସ୍ନାନ ପୂର୍ଣ୍ଣିମାଠୁ, ଯେଉଁଦିନଠୁ ନମିତା ଅଗ୍ରୱାଲ, ସୀତାରାମ ସାର୍ ଇଏ ଚ୍ୟାନେଲକୁ ବାହାର କଲେ, ସେଇଦିନରୁ ଅନୁଭବ କରିଛି ଠାକୁର ଅଛନ୍ତି ଭାରତରେ, ଓଡ଼ିଶାରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ୟା ପୂର୍ବରୁ ଆପଣ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଥିଲେ, ଆଉ ଆପଣଙ୍କର କେତେ ବୟସରୁ ଜଗନ୍ନାଥଙ୍କ ପ୍ରତି ଏତେ ଭକ୍ତିଭାବ ଆସିଗଲା ମନେ ଅଛି?
32 ବର୍ଷ ହେଇଗଲା। 32 ବର୍ଷ ଭିତରେ ମୁଁ ଥିଲି କଲିକତାରେ, କିନ୍ତୁ ମୁଁ ରୋଷେଇ ଛାଡ଼ିକି ବାବାଙ୍କ କତିକି ପଳେଇ ଆସିନି। ରଥ ଟଣାରେ ଆସିକି ଠାକୁରଙ୍କୁ ଦର୍ଶନ କରିକି ଯାଇଥିଲି। ତାପରେ ଥରେ ମଝିରେ ଆସିଥିଲି, ମା ବାପା ଆସିଥିଲେ, ବୁଲିକି ଯାଇଥିଲି। ତାପରେ ଆଗ ବର୍ଷ ଆସିଥିଲି, ବର୍ଷ ହେଇଗଲା, ଜଣଙ୍କ ସାଙ୍ଗରେ ଆସିଥିଲି, ବୁଲିବାଲି ଯାଇଥିଲି। କିନ୍ତୁ ଆଜିକି 7 ଦିନ ହେଲା ବାହାରିଛି ବାବାଙ୍କ କତିକି ଆସିବା ପାଇଁ, କିନ୍ତୁ ଆଜି ଆସି ପହଞ୍ଚି ବଡ଼ଦାଣ୍ଡରେ। ଆଉ ନମିତା ଅଗ୍ରୱାଲ ସାର୍, ସୀତାରାମ ଅଗ୍ରୱାଲ ସାର୍, ତାଙ୍କୁ କୋଟି କୋଟି ପ୍ରଣାମ, କୋଟି କୋଟି ଧନ୍ୟବାଦ। ମାନେ ଭାରତବର୍ଷରେ ସିଏ ଗୋଟେ ସୃଷ୍ଟି କରିଦେଲେ ଜଗନ୍ନାଥଙ୍କ ଚ୍ୟାନେଲ। ଆଉ ମାନେ କିଛି ମାନେ ଭାଷାରେ କିଛି ମୁଁ କହିପାରୁନି ଠାକୁରଙ୍କୁ। ଆଉ ଦୁଇ ଜଣ ନମିତା ମମ୍କୁ, ସୀତାରାମ ଅଗ୍ରୱାଲ ସାର୍ଙ୍କୁ, ମାନେ ଘର ଘରେ 24 ଘଣ୍ଟା ଟିଭି ସାର୍ ଚାଲୁଛି। ଆମ ଘରେ ଟିଭି 4ଟାରୁ ରାତି 11ଟା ପର୍ଯ୍ୟନ୍ତ ଚାଲୁଛି, ଆଉ କିଛି ନାହିଁ, କେବଳ ଜଗନ୍ନାଥ ଭଜନ, ଆଉ କିଛି ଲାଗୁନାହିଁ। ସେଇ ଜଗନ୍ନାଥଙ୍କର ସବୁ ଭଜନ ନୀତିକାନ୍ତି ଯାହା ବର୍ଷ ସାରା ହେଉଛି, କିନ୍ତୁ ସବୁ ଆମେ ଦେଖିପାରୁଛୁ।
ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଭଲ ପାଇବା ଏମିତି ଥାଉ, ଏମିତି ଆପଣମାନେ ଆମକୁ ଭଲ ପାଉଥାନ୍ତୁ, ଜୟ ଜଗନ୍ନାଥ ଟିଭିକି ଭଲ ପାଉଥାନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କୁ ଭଲ ପାଉଥାନ୍ତୁ, ତାହେଲେ ନିଶ୍ଚିତ ଭାବରେ ଆମ ଦେଶ ଆଗକୁ ଆଗେଇବ। ଆପଣଙ୍କୁ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପୁସ୍ତକ ପ୍ରଦାନ କରୁଛୁ, ଆଶା କରେ ପାଖରେ ରଖିବେ। ଜୟ ଜଗନ୍ନାଥ, ଜୟ
ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ବଡ଼ ସୁନ୍ଦର ଭାବରେ ଆମେମାନେ ଭକ୍ତଙ୍କମାନଙ୍କ ସହିତ କିଛି ସମୟ ଅତିକ୍ରମ କଲେ ଏବଂ ଭଗବାନ ମହାପ୍ରଭୁ ଭୋଜନ ମାନେ ଭୋଗ ମଣ୍ଡପ ତାଙ୍କର ସରିଗଲାଣି। ଭୋଗ ମଣ୍ଡପରେ ମହାପ୍ରଭୁ ଭୋଗ ଗ୍ରହଣ କରିସାରିଲେଣି। ତେବେ ଭୋଗ ଯଦି ଗ୍ରହଣ କରିସାରିଲେଣି, ଆଉ ଜଣେ ମା ଅଛନ୍ତି, କାହିଁ ତାଙ୍କୁ ଛାଡ଼ିବା? ଖାଇ ପିଇକି ସେ ଆସିଛନ୍ତି, ଏନା ସୁରୁଖୁରୁରେ କହିବେ। ହଉ କୁହନ୍ତୁ, ଆସନ୍ତୁ ତାଙ୍କଠୁ ଶୁଣିବା। ମା, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନା ଏକାଥରେ ତିନି ମା। ହଉ ଲୋ ମା, ଦେ ଆସ ଆସ, ବ୍ରହ୍ମାଣୀ, ରୁଦ୍ରାଣୀ, ବୈଷ୍ଣବୀ, ଆସ ଆସ ଆସ। ମା, ଇଏ ହେଉଛନ୍ତି ବ୍ରହ୍ମାଣୀ, ଇଏ ହେଉଛନ୍ତି ବୈଷ୍ଣବୀ, ଇଏ ହେଉଛନ୍ତି ରୁଦ୍ରାଣୀ। ବଢ଼ିଆ। ମା ନାଁ କ'ଣ?
ସୁରମା ତ୍ରିପାଠୀ।
କୋଉଠୁ ଆସିଛ?
ଆସିଛି।
ଇଏ ମା ଭୁବନେଶ୍ୱରରୁ ଆସିଛି। ଏକାଠି ଆସିଥିବେ ବୋଧେ, ତଥାପି ନା?
କଲ୍ୟାଣୀ ପଣ୍ଡା, ମୁଁ ଭୁବନେଶ୍ୱର ପୋଖରୀପୁଟରୁ ଆସିଛି।
ମତେ ଡର ଲାଗିଲାଣି, ପୋଖରୀ ଗୋଟେ ବାହାରି। ଆଚ୍ଛା ମା, ଆପଣ?
ମୋ ନାଁ ଭାଗ୍ୟଲତା ସାହୁ, ମୁଁ ସୁନାବେଡ଼ା କୋରାପୁଟ ଡିଷ୍ଟ୍ରିକ୍ଟରୁ ଆସିଛି।
ଆରେ ଆପଣ କୋରାପୁଟ ସୁନାବେଡ଼ାରେ ଇଏ ଦି ଜଣଙ୍କ ସାଙ୍ଗେ କେମିତି ଏକାଠି?
ସାଙ୍ଗ, ଠାକୁରଙ୍କୁ
ଠାକୁର ତାଙ୍କୁ ସାଙ୍ଗ କରିଦେଲେ। ଗାଡ଼ି ସାଙ୍ଗ, ଗାଡ଼ିରୁ ସାଙ୍ଗ ହେଇକିରି ଆସିଲୁ।
अरे तो जीवन सफर मुसाफिर सभी माना हम अजनबी, फिर कहीं मिलेंगे जब कभी हम प्यार का हाथ आगे बढ़े ନା କ'ଣ? ହଉ, ବଢ଼ିଆ କଥା ମା।
ପ୍ରତି ମାସରେ ଆସୁଛୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। କରୋନା ହେଇଗଲା ମଝିରେ, 2 ବର୍ଷ ବନ୍ଦ ହେଇଗଲା, ତାପରେ ଏବେ ଆସୁଛୁ ପୁଣି। ତଥାପି କରୋନାରେ ମୁଁ ଆସିକିରି ପତିତପାବନଙ୍କୁ ଦର୍ଶନ କରି ସେଇ ବ୍ୟାରିକେଡ଼ ପାଖରୁ ଯାଇଥିଲି, କୁପନ କରି ଭୋଗ ନେଇକି ଯାଇଥିଲି।
ପ୍ରତ୍ୟେକ ମାସ ଆମେ ଆସୁ, ଥରେ ଦୁଇଥର ଠାକୁର ଡାକି ଆଣନ୍ତି। ଯାହା ଯେଉଁ ଲୁଗା ପିନ୍ଧିଥାଉଁ ସେଇ ଲୁଗାରେ ମନ ହୁଏ ଚାଲ ପୁରୀ ପଳେଇବା, ସେଇ ଲୁଗା ପିନ୍ଧିକି ପଳେଇ ଆସିଛୁ।
ଆମେ ହେଲେ ମହାପ୍ରଭୁ ଯେଉଁ କାଳିଆର ଯୋଗ ହେଲେ ଆମେ ହେଲେ ଆସୁଛୁ କୋରାପୁଟ ଡିଷ୍ଟ୍ରିକ୍ଟରୁ ଏତେ ବାଟରୁ ଆସି। ଏଇଟା ସେ ଭଗବାନଙ୍କର ଇଚ୍ଛା ଥିଲା, ଆମେ ଆସୁଛୁ ଆଉ ଦୟା କରିକି ତାଙ୍କ ଇଚ୍ଛା ଆଉ।
କୋରାପୁଟ ଶାବର କ୍ଷେତ୍ର ଯେ, ସେଠି ଜଗନ୍ନାଥ ମହାପ୍ରଭୁ ଶାବର କ୍ଷେତ୍ର।
ହଁ, ଠାକୁରଙ୍କର ଦୟା ଆଶୀର୍ବାଦ ହେଲା ଆସିକିରି ବୁଲିକିରି ଯାଉଛୁ।
ଠାକୁରଙ୍କର ବହୁତ ଦୟା ଅଛି, ବହୁତ ଅନୁଭୂତି ଆମର ବି ହେଇଛି, ଅନୁଭୂତି ଭୋଗ କରିଛୁ। ଠାକୁର ଦିନେ ଭୋକ ଲାଗିଲା, ଆମେ କହିଲେ ଭୋକ ଲାଗୁଛି ଆଉ ଚାଲିପାରିବିନି, ଡାଇବେଟିସ୍ ରୋଗୀ, ଗୋଡ଼ ଥରିଲେଣି। ହଠାତ୍ ଗୋଟେ ଲୋକ ଗରମ ଗରମ ମା ନିଅ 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 ଖାଇଦିଅ, ଘିଅ ଅନ୍ନ ଆମକୁ ଦେଲା। ମୁଁ 2 ଗୁଣ୍ଡା ଖାଇ 3 ଗୁଣ୍ଡା ମାଗିଲା ବେଳକୁ ଆଉ ତାଙ୍କୁ ଦେଖିବାକୁ ପାଇଲି ନାହିଁ।
ମା ଗୋଟେ ମିନିଟ୍, ୟାଙ୍କୁ ଭୋକ ହେଲା, ଠାକୁର ଘିଅ ନ, ତମେ କୋଉଠି ଥିଲ ସେତେବେଳେ?
ସାଥିରେ, ଆଉ ସିଏ ମୋ ସାଙ୍ଗ।
ଏକା ସାଙ୍ଗରେ ଆସୁ ଆମେ, ସାଙ୍ଗସାଥି ହେଇକି।
ମୁଁ ନେଲି, ତାପରେ
ଆଗେ ମୁଁ ନେଲି, ତାପରେ ତୁମ କତିକି ଗଲେ।
ଇଏ ଦି ଜଣଙ୍କୁ ଭଗବାନ ଏମିତି ସଦାବେଳ ପାଇଁ ସାଥିରେ ରଖିଥାନ୍ତୁ। ଇଏ ତମେ କମଳା ବିମଳା ନା ହେଇଗଲା ବୋଧେ ମତେ ଯାହା ଲାଗୁଛି।
ଆମେ ରଥକୁ ବି ଆସୁଛୁ, ରଥରେ ପ୍ରାୟ ଆଡ଼ପ ମଣ୍ଡପ ଭୋଗ ଖାଇକି ଯାଉଛୁ, ଅଲାରନାଥ କ୍ଷୀରି ଖାଇକି ଯାଉଛୁ। ଆମେ ପ୍ରତିବର୍ଷ ଆସୁଛୁ।
ପ୍ରତ୍ୟେକ ମାସ ଥରେ ଦୁଇଥର ଆମେ ଆସିକି ଦର୍ଶନ ନ କଲେ ନିଦ ହବନି।
ଆମେ ଗଲେ ଆମକୁ ପଇସା ମାଗୁଛନ୍ତି, ଏଥର ତମରି ସାଙ୍ଗରେ ପଳେଇବି, ବଢ଼ିଆ ବାଗରେ ଭୋଜନ ହେଇଯିବ ଅଲାରନାଥ କ୍ଷୀରିଠୁ ଆରମ୍ଭ କରି। ମା କୋରାପୁଟରୁ ଆସିছে, ଆଉ ଟିକେ ଆଗକୁ ଇଆଡ଼ିକି ଟିକେ ଚାହିଁକି ଆମର ଭକ୍ତମାନଙ୍କୁ କିଛି ଅସୁବିଧା ଆସ। କ'ଣ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କହିବ?
କ'ଣ କାଳିଆ ପାଇଁ ତ ଆଉ କିଛି କହିବାକୁ ଭାଷା ନାହିଁ, ତଥାପି ସୁଦ୍ଧା ତାଙ୍କର ଦୟା ଥିଲେ ସବୁ ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ଭଲରେ ରୁହନ୍ତୁ, ସେତିକି କହିବା କଥା। ଆଉ
ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କ ପ୍ରତି ମହାପ୍ରଭୁ ଦୟା। ମା
ସଂସାର ମଙ୍ଗଳ ହଉ, ଆଉ କରୋନା ନ ଆସୁ, ଜଗନ୍ନାଥ ଲୁଚିକିରି ଆଉ ରହିବେନି, ଆମକୁ ସବୁବେଳେ ଦେଖାଦେବେ, ଏତିକି ଆମର ପ୍ରାର୍ଥନା।
ନିଶ୍ଚିତ ମୁଁ ଆପଣଙ୍କ କଥାରେ ଏକମତ। ଆଉ ଏ ବର୍ଷ କେମିତି ମହାପ୍ରଭୁ ଲୁଚିକି ନ ରହନ୍ତୁ, ମୁଁ ଏ ମା ସାଙ୍ଗରେ ମିଶିକିରି ମାନେ ଦୌଡ଼ିକି ଯିବି। ମା
ସମସ୍ତେ ମଙ୍ଗଳ ହୁଅନ୍ତୁ, ସମସ୍ତଙ୍କର ଭଲ ରୁହନ୍ତୁ, ଜଗନ୍ନାଥ ଆଉ ଦର୍ଶନ ସବୁଦିନେ ଦେଉଥାନ୍ତୁ। ସେଇ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ତାଙ୍କ ଛଡ଼ା ଆଉ କିଛି ଦୁନିଆରେ ନାହିଁ, କିଛି ଆଉ ନାହିଁ। ସବୁ ସେଇ ବାପ, ସେଇ ମା, ସେଇ ସ୍ୱାମୀ, ସେଇ ପୁତ୍ର, ସେଇ ଭାଇ, ସବୁ ସେଇ,
ସବୁ ସେଇ। ତେବେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଇଏ ଆମର ଜୟ ଜଗନ୍ନାଥ ଟିଭିରେ ନିଜର ଅନୁଭୂତି ରଖିଲେ ଏବଂ ମନ ଖୋଲା କଥା କହିଲେ। ମା ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆମକୁ ଆପଣଙ୍କୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛି, ଆପଣମାନେ ବି ରଖନ୍ତୁ। ଟିକେ ଜୋରସୋରରେ
ଜୟ ଜଗନ୍ନାଥ,
ହୁଳହୁଳି ହୁଳହୁଳି ଧ୍ୱନିରେ ଆଜି ଏକଦମ ପ୍ରାଙ୍ଗଣ ପ୍ରକମ୍ପିତ ହେଲା। ମା ଆପଣଙ୍କ ସାଙ୍ଗରେ ବହୁତ କିଛି ଦୁଃଖ ସୁଖ ହେବାର ଥିଲା, କିନ୍ତୁ କ'ଣ କରିବା, ଆହୁରି ତ ଯାହା ଯେମିତି ଭକ୍ତ। ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଏମିତି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରୁଥାନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଅଗ୍ରୱାଲ ବିଷୟରେ
ନମିତା ଅଗ୍ରୱାଲଙ୍କ ବିଷୟରେ କହିବ? ହଉ କୁହ କୁହ।
ତାଙ୍କ ଭଜନ ମୋତେ ଭଲ ଲାଗୁଛି, ସକାଳୁ ନୀତି ଶୁଣୁଛି ତାଙ୍କ ଭଜନ। ଆଉ ତାଙ୍କର ମୁଁ ବି ନମିତା ଅଗ୍ରୱାଲ ହେବି ଯେଉଁ କହିଛନ୍ତି, ସେଇଟା କରିଛନ୍ତି, ସେଇଟା ବି ମୋତେ।
ଆପଣଙ୍କ ମନ ବଳିନି ମୁଁ ବି ନମିତା ଅଗ୍ରୱାଲ ହେବି ବୋଲି ଟିକେ ଭାବି?
ଆଉ ମୁଁ ତ ବୁଢ଼ୀ ହେଲେଣି, ଆଉ କ'ଣ ମୁଁ ହେଇପାରିବି?
ଇଏ କହିଲା
ଖୁସି ଲାଗୁଛି, ମୋ ନାତି ନାତୁଣୀ ହେବେ, ସେତିକି ମୁଁ।
ବାহ, ଦେଖିଲେ, ଏଇ ହେଉଛି ଗଛ ଲଗାଇବା କାହା ପାଇଁ ନା ଆମର ପିଲା ନାତି ପାଇଁ। ସେଇଥିପାଇଁ ଏ ହେଉଛନ୍ତି ମା। ଏ ସଂସାରର ଯେମିତି ମଙ୍ଗଳ ହେବ ତାଙ୍କ ମନରେ ସେ ଚିନ୍ତା। ତେଣୁ ସମସ୍ତେ ଆପଣ ଯେତେବେଳେ ଯାଉଥିବେ ସମସ୍ତଙ୍କୁ ଭାବୁଥିବେ ସମସ୍ତେ ନମିତା ଅଗ୍ରୱାଲ ହେଇଯାଆନ୍ତୁ।
ମୁଁ ସେୟା ଭାବେ।
କଟାକଟି ହୁଏ ସେତେବେଳେ ଟିକେ ଲାଗେନି, ରାଗ ଲାଗେନି?
ନା, କିଛି ରାଗ ଲାଗେ।
ତ ରାଗ ଲାଗେ, ମୁଁ ରାଗିଯାଏ, କାହିଁ ଏଠି ପିଲାଟାକୁ କାଟିଦେଲେ କେଜାଣି, କାନ୍ଦିବ ଏଇନା।
ନା, ମୋତେ ରାଗ ଲାଗେନି, କାହିଁକି ତ ଅଛି, ଯଦି ସମସ୍ତେ ଜିତିବେ ହାରିବ କିଏ?
ସମସ୍ତେ ଯଦି ଜିତିବେ ତାହେଲେ ହାରିବ କିଏ? ତେଣୁ ଯେତେ ପିଲା ମୁଁ ବି ନମିତା ଅଗ୍ରୱାଲ ହେବିରେ ଯାଇଛ, ସମସ୍ତେ ମାଙ୍କଠୁ ଶିଖ। ମୁଁ ଖାଲି ଏମିତି ମଝିରେ ମଝିରେ କହିଦେଉଛି ତାଙ୍କୁ। ବହୁତ ବହୁତ ଧନ୍ୟବାଦ ମା ଆପଣମାନଙ୍କୁ, ଆପଣମାନଙ୍କର ଉପସ୍ଥିତି ବହୁତ ଭଲ ଲାଗିଲା। ଆପଣମାନେ ଯେତେବେଳେ ଆସିବେ ଜଗନ୍ନାଥ କରନ୍ତୁ ଏମିତି ତିନି ହେଇକି ଆସୁଥାନ୍ତୁ। ମୁଁ ତ ପ୍ରଥମରୁ ନାଁ ଦେଇଦେଇଛି, ଆଉ କ'ଣ, ବ୍ରହ୍ମାଣୀ, ରୁଦ୍ରାଣୀ, ଶିବ ମାନେ ବୈଷ୍ଣବୀ। ଆଉ ହଉ ହଉ ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
କୋଉଠି ପୁରା ମନରେ ପଡ଼ୁନି କାହିଁକି, ମୁଁ ଦେଖିଲା ବେଳକୁ ଆପଣ କଣ୍ଠ ଶୁଣିଲା ବେଳକୁ ନା, ମୁଁ ସିଦ୍ଧାର୍ଥ ଭକ୍ତି ତ ପୁରା ମତେ ପାଗଳ, ମୁଁ ସେଥିରେ ପୁରା।
ଭକ୍ତିରେ ଜୟ ଜଗନ୍ନାଥ ଟିଭିରେ ଦେଖୁଥିବେ।
ଜୟ ଜଗନ୍ନାଥଟା ସେ ଛାଡୁନି ଆମକୁ।
ସିଦ୍ଧାର୍ଥ ଭକ୍ତିରେ ବି ଦେଖିଥିବେ।
ହଁ, ସେଇଆ।
ଆଚ୍ଛା, ଏମିତି ଆପଣମାନଙ୍କ ଆଶୀର୍ବାଦ ଥାଉ, ଏମିତି ଆମେ ଟିଭିରେ ଟିଭି
ରାତି 10ଟା ବାଜିବ ବନ୍ଦ ହବ, ପାଲା ସରିବ, ମୁଁ ଶୋଇବାକୁ ଯିବି, ଖାଇବାକୁ ଯିବି। ମୁଁ ତ ପାଗଳ ହେଇଛି ସେଥିରେ। ଆଉ
ଆଉ ଥରେ ଯାଇକି ଜୟ ଜଗନ୍ନାଥ ଟିଭି ପାଇଁ ଆପଣ ଝଗଡ଼ା କରନ୍ତୁ ନାଇଁ। କହିଲେ ଆଜିକାଲି କହିଲେ କିଏ କ'ଣ ଦେଲେଣି? କହିବେନି। କହିବେ ଆଜି ଯଦି କେବୁଲ ନଦବ, ଆଜି ମୁଁ କାଟିଲି, ଆଉ ଗୋଟେ କନେକ୍ସନ ନେବି। ଦେଖିବେ ତା ପରଦିନ ଦେଇକି ଯିବେ। କ'ଣ ଠିକ କହିଲେ?
ନା, ଠିକ କହିଛନ୍ତି, ଠିକ ସବୁ।
ଆପଣମାନେ ଶୁଣୁଥିବେ, ମୋ ଉପରେ ରାଗିବେନି। ଏଇଟା ଲୋକମାନଙ୍କର ହକ୍। ଆଉ ପଇସା ସେ ଦେବେ, ତମେ ଟିଭି କାହିଁ ଦବନି? ଇଏ କି କଥା ଆଜ୍ଞା? ଦେଇଦେବେ, ଦେଇଦେବେ। ଲୋକମାନେ ସବୁ ଜଗନ୍ନାଥଙ୍କୁ ଦେଖିବେ, କ'ଣ ଆମକୁ ଦେଖୁଛନ୍ତି? ଆମକୁ ତ ଏଇ ଘଣ୍ଟାଟେ ଦେଖିବେ, ବାକି ସବୁ ମହାପ୍ରଭୁଙ୍କୁ ଦେଖିବେ। ହଁ।
ସବୁବେଳେ ମୋ ଝିଅ ରାଉରକେଲାରୁ ଫୋନ କରେ, ମା ତାକୁ କହ ସେ ଲଗଉ, ସକାଳୁ ଦଉଛି 5ଟାରୁ ଦେଖ। ମୁଁ ତ ରାତି 4ଟାରୁ ଉଠେ। ରାତି 4ଟାରୁ ଉଠି ଫୁଲ ତୋଳି, ଫୁଲ ମାଳିକି, ଫୁଲ ମାଳ କରିକି ଜଗନ୍ନାଥଙ୍କ ମୁଣ୍ଡର ନାକଚଣା ସବୁ ନେଇକି ଯାଏ। ମୋର ଏଟା କରୁଣାରେ ମୋତେ କେହି ବନ୍ଦ କରିନାହାନ୍ତି, ଦରଜା ଖୋଲି ଦେଇଛନ୍ତି। ମୁଁ ଠାକୁରକୁ ପିନ୍ଧେଇକି ନ ଦେଖିଲେ ମୁଁ ପାଗଳ ହେଇଯିବି।
ଆପଣ ଏବେ ମନ ଖୁସିରେ ଯାଆନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଏକଥା କହିଲେଣି ଜଗନ୍ନାଥ ମହାପ୍ରଭୁ, ଜୟ ଜଗନ୍ନାଥ ଟିଭି ଆପଣଙ୍କ ଘରେ ଚାଲୁ ହେଇଯିବ। ଆଉ କ'ଣ କହୁଛନ୍ତି? ଜୟ ଜଗନ୍ନାଥ ଆପଣମାନଙ୍କୁ ମା, ଜୟ ଜଗନ୍ନାଥ ଆପଣମାନଙ୍କୁ ଶତକୋଟି ନମନ, ଜୟ ଜୟ ଶ୍ରୀ ଜଗନ୍ନାଥ। ବଡ଼ ସୁନ୍ଦର ଭାବରେ ଆପଣମାନେ ଦେଖୁଥିଲେ, କିଛି ମା ମାନଙ୍କ ମହଲରେ ସମୟ କଟିଲା, କାରଣ ଆଜି ଗୁରୁବାର, ଆଜି ମା ମହାଲକ୍ଷ୍ମୀଙ୍କର କଥା। ତେବେ ଆହୁରି ଗୋଟେ ବଢ଼ିଆ ସୁନ୍ଦର ଭଜନ ବି ଆପଣ ଶ୍ରବଣ କରୁଥିଲେ। ହଁ, ଚକ୍ର ଆଢୁଆଳେ ରଖ ମତେ। ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ତାଙ୍କ ପାଖକୁ ଯିବା, ତାଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ। ମୋ ନାଁ ହେଉଛି କାଳନ୍ଦୀ ଚରଣ ରାଉତ, ତାଲଚେର ଅନୁଗୁଳରୁ ଆସିଛି।
ତାଲଚେର ଅନୁଗୁଳରୁ ଆସିଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିସାରିଲେଣି?
ନାଇଁ, କରିନାହିଁ।
ଦର୍ଶନ କରିନାହାନ୍ତି, ଯାଉଛନ୍ତି। ଆରେ ବା, ବହୁତ ବଢ଼ିଆ। ହଁ, ଆପଣ କୁହନ୍ତୁ।
ମେନ୍ କଥା ହେଉଛି ବାପାଙ୍କର ଏବେ 15-20 ଦିନ ତଳେ 7 ଦିନ ହେଲା କେୟାରରେ ପଡ଼ିଲେ, ମାନେ ଏମିତି ହେଲା ଉଠି ପାରିଲେନି। ତାପରେ ମୁଁ କ'ଣ କଲି, ପ୍ରଭୁଙ୍କୁ ପୁରା କଲି, ପ୍ରଭୁ ଯଦି ବାବା ମୋର ଉଠିକିରି ଆସିବେ କିମ୍ବା ତାଙ୍କର ଚଳନ ଟାଇପ୍ର ହେଇଯିବ, ମୁଁ ନିଶ୍ଚିତ ଆପଣଙ୍କ ପାଖକୁ ନେଇକି ତାଙ୍କୁ ଦର୍ଶନ କରିବି। ବର୍ତ୍ତମାନ ଖିଆପିଆ କରୁଛନ୍ତି, ଅଛନ୍ତି ଠିକ୍ରେ, କିନ୍ତୁ ମୁଁ ନୂଆ ବର୍ଷରେ ଯାଇଗଲେ ପ୍ରଭୁଙ୍କୁ ମୁଁ ଟିକେ ଜଣେଇ ଦିଏ, ଆଉ ଟିକେ ତାଙ୍କର ଦେହ ପା ଠିକ୍ କରିଦେଲେ ମୁଁ ନେଇକିରି ନିଶ୍ଚିତ ବାପାଙ୍କୁ, ବାପାର 85 ହେଇଗଲା, ତେଣୁ ତାଙ୍କୁ ମୁଁ ଦର୍ଶନ କରିବାକୁ ଆଣିବି। ଆଉ ମୋର ତ ବିଶ୍ୱାସ କରିବେନି ଆପଣ, ଭୋର ଏବେ ତ ହେଇଗଲାଣି 2ଟାରୁ ଆପଣଙ୍କର ଚ୍ୟାନେଲ୍ ଖୋଲୁଛି, ଆରମ୍ଭରୁ 6-7ଟାରୁ ଯେତିକି ନୀତି ହେଉଛି ପ୍ରତ୍ୟେକ ମୁଁ 9ଟା ଯାକେ ଦେଖିବି। ଆପଣଙ୍କର ଏଇ ଯେଉଁଟା ଆସୁଛି ଶୋଟା ଅନୁଭୂତି, ସେଟା ବି ଦେଖିବି। ରାତି 12ଟାରେ ମୋର ଯେତେବେଳେ ବନ୍ଦ ହେବ ସେତିକିବେଳେ ପର୍ଯ୍ୟନ୍ତ ମୁଁ ଦେଖେ। ଆଉ ଧନ୍ୟବାଦ ଦେବି ନମିତା ମ୍ୟାମ୍କୁ, ଆଉ ତାଙ୍କର ସାର୍ ଅଛନ୍ତି ହଜବେଣ୍ଡ, ତାଙ୍କୁ ବି ବହୁତ ମାନେ ଯେଉଁ thank କରୁଛି। ଭଗବାନ ତାଙ୍କୁ ଆଡ଼ୁଆଳରେ, ତାଙ୍କ ଆଡ଼ୁଆଳରେ ରଖନ୍ତୁ। ଆଉ କ'ଣ ଦେଖିବା, ଥିଲା ତ ଆଗ ସେମିତି ଥିଲା, ଏବେ ତ ମାନେ କହିଲେ ନ ସରେ, ମାନେ ଭଗବାନଙ୍କର ଯେଉଁ ଅଛି ଇଏ, ଆଉ ମୁଁ କ'ଣ କହିବି। ତେଣୁକରି ମୁଁ ଆସିଲି, ଦେଖିଲି, ମୁଁ କହିଲି ଟିକିଏ ମୁଁ ଜଣେଇ ଦିଏ ପ୍ରଭୁଙ୍କୁ ଏଇ ମାଧ୍ୟମରେ ହେଲେ, ଯେ ଶ୍ରୀ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମୁଁ ଟିକେ ଜଣେଇ ଦିଏ ପ୍ରଭୁଙ୍କୁ। ଆଉ ନିଶ୍ଚିତ ମୁଁ ମୋର ବିଶ୍ୱାସ ଅଛି ବାପା ନିଶ୍ଚିତ ଉଠିବେ, କିନ୍ତୁ ନିଶ୍ଚିତ ମୁଁ ଆଣିବି, ପ୍ରଭୁଙ୍କୁ ଦର୍ଶନ କରିବି। ପ୍ରଭୁ ପତିତପାବନଙ୍କର ଯେତେ ହେଉଛି, ଯେତେ ମାନେ ସକାଳୁ, ତାପରେ ଆମର ହେଉଛି ଯେଉଁଟା ଅଛି 4ଟା ବେଳେ ପତାକା ଲାଗି, ତାପରେ ଲାଷ୍ଟ ଏଇ ଯେଉଁ ଆଳତି ଫାଳତି ସବୁ ଦେଖୁଛି, କିନ୍ତୁ ଲାଷ୍ଟରେ ଯେତେବେଳେ ଦ୍ୱାର ବନ୍ଦ ପର୍ଯ୍ୟନ୍ତ ମୁଁ ଦେଖେ। ଦ୍ୱାର ଫିଟାରେ ତ 2ଟା ବେଳେ ମୁଁ ଉଠିପାରେନି, ତେଣୁକରି 6ଟା, 5ଟା 6ଟା ନିଦ ଭାଙ୍ଗିଲେ କଣ୍ଟିନ୍ୟୁ ପୁରା 9-10 ପର୍ଯ୍ୟନ୍ତ ଦେଖେ। ଆଜି କ'ଣ କଲା, ନୂଆ ବର୍ଷରେ ମୁଁ ଆସିନି, ତେଣୁକରି ବାଧ୍ୟ ହୋଇ ପୁଅକୁ କହିଲି ଚାଲ ଯିବା। ଇଆଡ଼େ ଟୋଟାଲ ମାନେ ମନ କାଲି ନଥିଲା ମୋର, ଆଜି ସକାଳେ ପ୍ରୋଗ୍ରାମ ହେଲା, କ'ଣ ହେଲା ଭଗବାନଙ୍କର ଡୋରି, ପ୍ରଭୁଙ୍କର ଡୋରି, ସେ ଅନୁସାରେ ମୁଁ ଆଜି ଆସିଲି ଭାରି। କହିଲି ନା ମୁଁ ଯାଏ ଟିକେ ଦର୍ଶନ କରେ, ଯାହା ହେଲେ ବି ଯିବି ଦର୍ଶନ କରିବି, ପ୍ରଭୁଙ୍କୁ ଦର୍ଶନ ତ କରିବି, ପତିତପାବନଙ୍କୁ ପ୍ରଥମ ଏଇଠି ମୁଁ ଦର୍ଶନ କରିକି ଯିବି। ଆଉ ଯାହା ତାଙ୍କ ଲୀଳା, ତାଙ୍କ ଇଚ୍ଛା, ସେ ଯାହା କରିବେ।
ବହୁତ ବହୁତ ଧନ୍ୟବାଦ। ମହାପ୍ରଭୁଙ୍କ ଇଚ୍ଛା, କାରଣ ଆପଣମାନେ ମଧ୍ୟ କାମନା କରନ୍ତୁ, ଭକ୍ତିପୂତ ନିବେଦନ କରନ୍ତୁ, ବାପା ତାଙ୍କର ସୁସ୍ଥ ହୋଇଯାଆନ୍ତୁ ଏବଂ ମହାପ୍ରଭୁଙ୍କୁ ସେ ଦର୍ଶନ କରିବାକୁ ନେଇକି ଆସନ୍ତୁ। ଏବଂ ବୟସ ହେଲାଣି 84 ଚନ୍ଦ୍ର, ଅର୍ଥ 1000 ଚନ୍ଦ୍ର ସେ ଦେଖି ସାରିଲେଣି। 84 ବର୍ଷ 4 ମାସ 4 ଦିନ ଯେଉଁମାନଙ୍କର ପୂର୍ଣ୍ଣ ହୋଇଯାଏ, ସେମାନେ 1000 ଚନ୍ଦ୍ର ଦେଖି ସାରନ୍ତି, ଏ କଥା ମଧ୍ୟ କୁହାହେଇଛି। ତେଣୁ ସେ ଭଗବାନଙ୍କ ରୂପ ଧରି ସାରିଲେଣି, ତେଣୁ ତାଙ୍କ ଦେହ ସେ ନିଶ୍ଚିତ ଭାବରେ ମହାପ୍ରଭୁ ସୁସ୍ଥ କରିବେ। ଏଇ କାମନା ଆମେ ମହାପ୍ରଭୁଙ୍କ ପାଖରେ କରିବା। ଆମ ଜୟ ଜଗନ୍ନାଥ ପରିବାର ତରଫରୁ ଏଇ କାମନା ନିଶ୍ଚିତ ଭାବରେ ରହିବ ଏବଂ ଆପଣ ମହାପ୍ରଭୁଙ୍କ ପ୍ରତି ଏମିତି ଭଲ ପାଇବା ରଖିଥାନ୍ତୁ, ଏମିତି ମହାପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କ ମନୋକାମନା ପୂର୍ଣ୍ଣ କରିବେ। ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ବଡ଼ ସୁନ୍ଦର ଭାବରେ ଆଜିର ସମୟ କଟିଗଲା। ଏବେ ଆମେ ଆଜି ଏଇଠି ବାଣୀକୁ ବିଶ୍ରାମ ଦେବା, ଏଇଠି କଥାକୁ ଆମେ ସାଙ୍ଗ କରିବା। ପୁଣି ଆଗାମୀକାଲି ଠିକ୍ 12ଟା ବାଜି 30 ମିନିଟ୍ରେ ଆମେ ଦେଖାହେବା ଆମର ଜୟ ଜଗନ୍ନାଥ ଟିଭି ଚ୍ୟାନେଲରେ ଏବଂ ଜୟ ଜଗନ୍ନାଥ ଟିଭି ଚ୍ୟାନେଲରେ ଆମେ ଆସନ୍ତାକାଲି ଏହି ସମୟରେ ଦେଖାହେବା। ସେ ପର୍ଯ୍ୟନ୍ତ ଏ ଅଧମକୁ ଆପଣମାନେ ବିଦାୟ ଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।